ପ୍ରଶାସନ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ କିଛି ଘରରେ ତାପରେ ଜାଣୁଛୁ, ଏତେ ପାଣିରେ ମୁଁ ଆସୁଛି ଚାରିପଟେ।
ବ୍ରାହ୍ମଣୀ ନଦୀର ବନ୍ୟା ପାଣିରେ ପୁରାପୁରି ପାଖାପାଖି 60,000 ଉର୍ଦ୍ଧ୍ୱ ଲୋକ ସିଧାସଳଖ ଭାବେ ପ୍ରଭାବିତ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ। ପଟ୍ଟାମୁଣ୍ଡାଇର ପାଖାପାଖି 13ଟି ପଞ୍ଚାୟତ ପୁରା ପାଣି ଘରେ ରହିଛି। ଏମିତି ଅନେକ ପଞ୍ଚାୟତ ରହିଛି ଯିଏକି ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ଅଛି। ୟାର ଭିତରେ ମୁଁ ଦେଖାଇବାକୁ ଚାହିଁବି, ଲୋକମାନଙ୍କ ପାଇଁ ସରକାରୀ ଡଙ୍ଗା ବଦଳରେ କେବଳ କଦଳୀ ପଟୁଆ ହିଁ ସାହାରା ହୋଇଛି। ଆପଣ ଦେଖିପାରୁଥିବେ, କଦଳୀ ପଟୁଆରେ ଲୋକମାନେ ଡଙ୍ଗା ତିଆରି କରିଛନ୍ତି, ଯେଉଁ ଭେଳା କହନ୍ତି ତାକୁ ତିଆରି କରିଛନ୍ତି। ଏବଂ ମୁଁ ଘର ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ ସୁରେଶ ଅଛନ୍ତି, ଘର ଦେଖିବାକୁ ଚାହିଁବି। ମୋ ପଛପଟେ ଯେଉଁ ଘର ସବୁ ରହିଛି, ସବୁକିଛି ପାଣି ଘେରରେ ଅଛି। ସମସ୍ତେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲୋକମାନେ ଘରୁ ବାହାରିଲେ ମାନେ ପାଣିରେ ହିଁ ପାଦ ଦେବାକୁ ପଡ଼ିବ ଆଉ ଅଣ୍ଟେ ଅଣ୍ଟେ ପାଣି ରହିଛି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ପାଣି ବଢ଼ୁଛି, ଗମନାଗମନ ବ୍ୟବସ୍ଥା ପୁରା ଠପ୍ ହୋଇ, ତାରି ଭିତରେ ଲୋକମାନେ କଦଳୀରେ ଭେଳା ତିଆରି କରିଛନ୍ତି। ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଘର ଏଇ ଘରର ଲୋକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଭାଇ, ଘରେ କେତେ ଜଣ ଲୋକ ଅଛନ୍ତି, କେମିତି କ'ଣ ଆପଣମାନେ ରହୁଛନ୍ତି?
15 ଜଣ ଘରେ ରହୁଛୁ। ଏଇ ପାଣି ଘେରରେ ଏଇ ଭେଳାରେ ସାହାରା ନେଇ ଏପଟ ସେପଟ ହେଉଛୁ।
କେତେ ଦିନ ହେଲାଣି ପାଣି ବଢ଼ିଲାଣି? ଧୀରେ ଧୀରେ ପାଣି ବଢ଼ୁଛି ନା କମୁଛି?
ଧୀରେ ଧୀରେ ପାଣି ବଢ଼ୁଛି। 8-10 ଦିନ ହେଲାଣି ପାଣି ଏଇଭଳିଆ ରହିଛି।
ଘରେ କେମିତି ଅବସ୍ଥା ରହିଛନ୍ତି? ଘରେ ମାନେ କେମିତି ଲୋକମାନେ ଭୟଭୀତ ଆପଣମାନେ ଅଛନ୍ତି ନା ଘରେ କିଏ କିଛି ଛୋଟ ପିଲା କି କୌଣସି ରୋଗାଗ୍ରସ୍ତ ଲୋକ ଅଛନ୍ତି ଘରେ?
ନାଇଁ, ଛୋଟ ଛୁଆ ଅଛନ୍ତି, ରୋଗଗ୍ରସ୍ତ ଲୋକ ନାହାନ୍ତି, ଛୋଟ ଛୁଆ ରହୁଛନ୍ତି।
କେମିତି କ'ଣ ରହୁଛନ୍ତି, କେମିତି କ'ଣ ଖାଉଛନ୍ତି? ଯେହେତୁ ପାଣି ଚତୁର୍ଥ ପାର୍ଶ୍ୱରେ ପାଣି ରହିଛି, କେମିତି କ'ଣ ଆପଣ ରହୁଛନ୍ତି?
ସେଇଭଳିଆ ଧୀରେ ଧୀରେ ଏଇ ଭେଳା ଦ୍ୱାରା ଯିବା ଜିନିଷପତ୍ର ନେଇକି ଖାଇବା ପିଇବା କରୁଛୁ।
ପାଣି ଧୀରେ ଧୀରେ ବଢ଼ୁଛି?
ପାଣି ଧୀରେ ଧୀରେ ବଢ଼ୁଛି।
ଭେଳା କେମିତି ତିଆରି କଲେ? ଏବେ ଏ ଯେଉଁ କଦଳୀ ପଟୁଆରେ ଭେଳା ହେଇଛି, ଇଏ ବୁଡ଼ିଯିବନି? ଭୟ ଲାଗୁନି ଭେଳା ଯିବା ଆସିବା କଲେ?
ଭୟ ତ ଲାଗୁଛି, ହେଲେ ସେଇ ସାହାରା ନେଇ ଚାଲିଛୁ।
ନିଶ୍ଚିତ ଆପଣ ଦେଖୁଥିବେ, ଭୟ ରହିଛି ମନରେ, କିନ୍ତୁ ଦୃଢ଼ ବିଶ୍ୱାସ ରହିଛି, କାରଣ ବଞ୍ଚିବାର ଯେଉଁ ସଂଘର୍ଷ ତାରି ଭିତରେ ଚେଷ୍ଟା କରୁଛି ମଣିଷ କି ଏଇ ଯେଉଁ ଭେଳା ମାଧ୍ୟମରେ ରାସ୍ତାକୁ ଆସିବେ ଏବଂ ଯେଉଁ ଦିନର ଯେଉଁ ସାମଗ୍ରୀ ରହିଛି, ଖାଦ୍ୟପେୟ ରହିଛି, ତା ସାଙ୍ଗରେ ମେଡ଼ିସିନ ପାଖରୁ ଆରମ୍ଭ ସବୁକିଛି ସେମାନେ ମାର୍କେଟରୁ କଲେକ୍ଟ କରିବେ। ସୂତା ବନ୍ଧା ହେଇଛି, ଆପଣ ଦେଖିପାରୁଥିବେ, ଘରରୁ ସୂତା ବନ୍ଧା ହେଇଛି। ମୋ ପଛପଟ ଚିତ୍ର ଦେଖିବେ, କ୍ୟାମେରା ପର୍ସନ କହିବି ଭିଜୁଆଲ ଦେଖିବାକୁ ଚାହିଁବି। ପଛପଟେ ଏ ବ୍ୟକ୍ତିଙ୍କର ପରିବାର ଲୋକ ରହିଛନ୍ତି, ସେମାନେ ସେଠି ଅପେକ୍ଷା କରିଛନ୍ତି। ଆପଣ ଏବେ ଭେଳାରେ କୁଆଡ଼େ ଯାଉଛନ୍ତି?
ଏ ଆସିଥିଲି ଦୋକାନକୁ ଏପଟୁ।
କ'ଣ ନେବା ପାଇଁ ଆସିଥିଲେ?
ଆସିଥିଲି ଯୋଉ ସୁଜି ନେବା ପାଇଁ।
ତେବେ ଆମେ ବି କୂଳକୁ ଯିବା, ଫେରିବା। ମୁଁ କହି ରଖିବାକୁ ଚାହୁଁଛି କି ଏ ଅବସ୍ଥା କେବଳ ପଟ୍ଟାମୁଣ୍ଡାଇ ଅଞ୍ଚଳ ନୁହଁ, ଏ ଅବସ୍ଥା ଜଳବନ୍ଦୀ ଅବସ୍ଥାରେ ଥିବା ଅନେକ ଅଞ୍ଚଳର ରହିଛି। ସିଂହ ଗାଁ, ଯେଉଁ ଗାଁ ଆଜିକା ସମୟରେ ବାହ୍ୟ ଜଗତରୁ ପୁରାପୁରି ବିଚ୍ଛିନ୍ନ ରହିଛି, ଅଣ୍ଡ୍ରା ଅମୃତମୁଣି ରହିଛି, ଆପଣଙ୍କର ଦାଣ୍ଡିସାହି ରହିଛି, ଏମିତି ଅନେକ ଗାଁର ସମାନ ସମସ୍ୟା ରହିଛି। ସମସ୍ତେ ପାଣି ଘେରରେ ଅଛନ୍ତି। ଏ ହେଉଛି ବ୍ରାହ୍ମଣୀ ନଦୀର ବନ୍ୟା ପାଣି ପ୍ରବେଶ କରିଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ସାମ୍ନା କରୁଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ତାପସ ପରିଡ଼ା ଆଉ ସତେଜ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।